ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲ ଦେଖିବା ତୁମ ଅଷ୍ଟମ ଶ୍ରେଣୀ ଗଣିତ, ତୁମେ ଯେଉଁ LRP book ପଢ଼ୁଥିଲ, ତାର ଏଣ୍ଡ ଟର୍ମ ଆସେସମେଣ୍ଟ ପାଇଁ କ'ଣ କୋଶ୍ଚିନ୍ ରହୁଛି ଆଉ ତୁମେ କ'ଣ ଲେଖୁଛ, ଆମେ କେତେ ଟାର୍ଗେଟରେ ପହଞ୍ଚି ପାରୁଛେ, କେତେ ମାର୍କ ରଖିପାରୁଛେ, ସେ ବିଷୟରେ ଆଲୋଚନା କରିବା। ଏବେ ଆସ ଦେଖିବା କ'ଣ କୋଶ୍ଚିନ୍ ରହିଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦେଖ ପିଲାମାନେ, ଦିଆସିଲି ବାକ୍ସ କେଉଁ ଆକୃତିର? ଆରେ ୟାର, ଦିଆସିଲି ବାକ୍ସ ଆୟତ ଘନ। ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ରେ ଭାଇମାନେ। ପାନଖିଲ କେଉଁ ଆକୃତିର? ପାନଖିଲଟା ଆମର କୋନ୍, ଏକରେ ଦେଇଛି, ଆଗକୁ ପଢ଼ିବାନି। ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ଆୟତଘନ, ସମଘନ, ଗୋଲକ, ସିଲିଣ୍ଡର। ସିଲିଣ୍ଡର, ସିଲିଣ୍ଡର ଟାଇପ୍ର। କ୍ରିକେଟ ବଲ୍ର କେତୋଟି ପୃଷ୍ଠ ଅଛି? କ୍ରିକେଟ ବଲ୍ର କେତେଟା ପିଲାମାନେ? ଚାରିଟା। କ୍ରିକେଟ ବଲ୍ର ଗୋଟେ ରହୁଛି ସମତଳ ପୃଷ୍ଠତଳ, ଆଉ ଗୋଟେ ରହୁଛି ବକ୍ର ପୃଷ୍ଠତଳ। ହେଇଗଲା ଆମର କେତେଟା? ଦୁଇଟା ହେଲା। ଦୁଇଟା କାହିଁକି ହେବ? କ୍ରିକେଟ ବଲ୍ ତ ପୃଷ୍ଠତଳ କେତୋଟି ପୃଷ୍ଠତଳ? ବକ୍ର ପୃଷ୍ଠତଳ ଗୋଟେ ରହିଲା ତ ସେଠି ରହୁଛି, ଆଉ କ'ଣ? କ୍ରିକେଟ ବଲ୍ ପିଲାମାନେ, କ୍ରିକେଟ ବଲ୍ର କେତୋଟି ପୃଷ୍ଠତଳ? ଗୋଟେ ହେବ। ଏକ ଦେଇଦେଲି, ଦୁଇ ଦେଇଦେଲି। କ୍ରିକେଟ ବଲ୍ ହେଉଛି। ପିଲାମାନେ ଦେଖ, ତମେ ମୋତେ ଏଇଟା କମେଣ୍ଟ ଦେବ। ମୁଁ କ୍ରିକେଟ ବଲ୍ର ଦୁଇଟା ପୃଷ୍ଠତଳ ଲେଖିଛି, ଗୋଟେ ଯେଉଁ ପାର୍ଶ୍ୱ ପୃଷ୍ଠତଳ, ବକ୍ର ପୃଷ୍ଠତଳ ହେଲା। କେଉଁ ଘନ ବସ୍ତୁ? ତମେ ଏଇଟା କମେଣ୍ଟରେ ଲେଖିବ, ଏକ ହେବ ନା ଦୁଇ ହେବ? ହେଲା, ମୋତେ ଇଚ୍ଛା ହେଉଥିଲା ଏକ ଦେବା ପାଇଁ, ମୋ ମନ ହେଉଛି, ହେଲେ ଦେଖିବା ଦୁଇ ଦେଇଦେଇଛି, ତମେ ମୋତେ ଜଣେଇବ। କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି? ଗୋଲକ, କୋନ, ପ୍ରିଜିମ୍ ଆଉ ଅର୍ଦ୍ଧଗୋଲକ। କାହାର ଗୋଟିଏ ମାତ୍ର ଶୀର୍ଷ ଅଛି? କାହାର ପିଲାମାନେ? ଆମର ହେଉଛି କୋନର, କୋନ ହେଲା। କେବଳ ଉତ୍ତରଟି ଲେଖ। ଲୁଡୁ ଗୋଟିର କେତୋଟି ପୃଷ୍ଠ ଅଛି? ଲୁଡୁ ଗୋଟିର କେଉଁ ଯାକେ ଲେଖା ହେଇଥାଏ ଲୁଡୁ ଗୋଟିରେ ଜାଣିଛ? ଦେଖ ପିଲାମାନେ, ଲୁଡୁ ଗୋଟିରେ ଗୋଟେ ବିନ୍ଦୁଠୁ ଆରମ୍ଭ କରିକି ଛଅରେ ସରେ, ଛଅଟି। ଇଟାର କେତୋଟି ଧାର ଅଛି? ଇଟାର ଆମର 12ଟି ଧାର ଅଛି ପିଲାମାନେ, ଇଟାର 12ଟି ଧାର ଅଛି। ରୁଲ୍ ବାଡ଼ିର କେତୋଟି ପୃଷ୍ଠ ଅଛି? ରୁଲ୍ ବାଡ଼ିର ସମତଳ ଗୋଲକ ପୃଷ୍ଠ ଦୁଇଟି ଅଛି, ଆଉ ଗୋଟେ ବକ୍ର ପୃଷ୍ଠ ତଳ ଯେଉଁ ଗଡ଼ିବ ତିନି ଗୋଟିଏ ଅଛି, ଟୋଟାଲ ହେଇଗଲା ତିନୋଟି। ଡବାର କେତୋଟି ଶୀର୍ଷ ଅଛି? ଡବାଟା ତ ଗୋଲକ, ଡବାର କ'ଣ ଶୀର୍ଷ? ସିଲିଣ୍ଡର, ତାର ଶୀର୍ଷ ନାହିଁ, ତାର ଶୂନ ଶୀର୍ଷ, ଶୂନ ହେଲା। ଗୋଲକର କେତୋଟି ଶୀର୍ଷ ଅଛି? ଗୋଲକର ଶୀର୍ଷ ହିଁ ନାହିଁ, ଗୋଲକର ଶୀର୍ଷ ନାହିଁ, ଶୂନ କରିଦେଲି ହେଲା। ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ଏଟାକୁ ତୁମେ ମାପିବ କେତେ ଡିଗ୍ରୀ ହେଉଛି, 60 ନାହିଁ, 60 କି 50 ହେବ ହେଲା, ମାପିକି ଲେଖିବ। ଏବିସିର ପରିମାଣ ମୁଁ ମାପାନି। ଆଉ ଏଇ PQR ପରିମାଣ କେତେ ଡିଗ୍ରୀ ହେବ? ଏଇଟା 90 ଡିଗ୍ରୀ ହେବ ହେଲା। ଏଇଟା ଏକ୍ସର ପରିମାଣ କେତେ, ତୁମେ ଏଇଟା ମାପିବ ପ୍ରୋଟ୍ରାକ୍ଟର ପକେଇକି ହେଲା। ମୋତେ ଦେଖେଇବାନି। ଏଇଠି ଦେଖ, ଏଇଟା ସୂକ୍ଷ୍ମ କୋଣ ଅଛି, 60 ହେଉଛି ନା 50 ହେଉଛି, ପ୍ରୋଟ୍ରାକ୍ଟର ପକେଇକି ମାପିବ। ଇଏ ହେଉଛି 90 ଡିଗ୍ରୀ ହେବ, ଇଏ ହେଇଛି ସୂକ୍ଷ୍ମ ସ୍ଥୂଳ କୋଣଟା 90ରୁ ଟିକେ ଅଧିକ, 110 ହେବ କି କେତେ ହେବ, ତୁମେ ତାକୁ ମାପିବ ହେଲା, ମାପିକି କହିବ। ଏଇଟା 90 ବି ପକେଇ ଦେଇଛି, ଏଇଟା 90 ନୁହଁ, ତୁମେ ମାପିକିରି ଲେଖିବ ପ୍ରୋଟ୍ରାକ୍ଟର ପକେଇକି। 8.4 ସେମି ଲମ୍ବର ରେଖାଖଣ୍ଡକୁ ସମଦ୍ୱିଖଣ୍ଡକ କଲେ ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ? 8.4 ମାନେ 4.2 ହେବ, ବାଇ 2 ହରଣ କରିଦିଅ, ୟାକୁ 2 ରହିଲେ 4, ୟାକୁ 2 ରହିଲେ 2, ହେଇଗଲା 4.2। ଏଇ ବର୍ଗଚିତ୍ରର ପରିସୀମା କେତେ? ଗୋଟେ ବାହୁ ଦେଇଛି 3 ସେମି, ଚାରିପଟକୁ କରିଦିଅ, 3 3 6, 3 9 3 12, 3 ଚଉକୁ 12, ହେଇଗଲା 12 ସେମି ହେଲା। ଏ ଆୟତ ଚିତ୍ରର ପରିସୀମା କେତେ? ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ମାନେ 7 5 12, 12 ଦୁଗୁଣେ 24, ନହେଲେ 7 7 14, ଇଏ 5 5 10, 14 10 24, 24 ସେମି। ଏହି ସମବାହୁ ତ୍ରିଭୁଜର ପରିସୀମା କେତେ? ଗୋଟେ ବାହୁ ହେଉଛି 6 ସେମି, ମାନେ 6 ତିରିକି 18 ସେମି ହେଲା। ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 49 ବର୍ଗ ସେମି ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, 49ର ବର୍ଗ ହେଉଛି ଆମର କେତେ? 7, 7 ସେମି। ଆୟତ ଚିତ୍ରର ଦୈର୍ଘ୍ୟ 10 ସେମି ଓ ପ୍ରସ୍ଥ 6 ସେମି, କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 10 ଶୋକ 60, 60 ବର୍ଗ ସେମି, 60 ବର୍ଗ ସେମି। 1 ବର୍ଗ ମିଟର କେତେ ବର୍ଗ ସେମି? 1 ବର୍ଗ ମିଟର ସମାନ 10,000 ବର୍ଗ ସେମି।
1 ଗୁଣନ 100 ଗୁଣନ 100 ଗୁଣନ 100 ହେଲା ଏଇଟା। ଆୟତ କ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗ ସେମି ହେଲେ ଏହାର ପ୍ରସ୍ଥ 5 ସେମି ହେଲେ ଦୈର୍ଘ୍ୟ କେତେ? 35କୁ 5ରେ ହରିଦିଅ, 5 ସତା 35, ତାହେଲେ 7 ସେମି ହେଇଗଲା। ତାପରେ ବର୍ଗଚିତ୍ରର ପରିସୀମା 20 ସେମି ହେଲେ ଏହାର କ୍ଷେତ୍ରଫଳ। ଗୋଟେ ବର୍ଗଚିତ୍ରର ପରିସୀମା 20, କ୍ଷେତ୍ରଫଳ ପରିସୀମା 20 ମାନେ ବର୍ଗଚିତ୍ରଟା 20କୁ 4ରେ ହରିଦିଅ, ହେଲା 5, କ୍ଷେତ୍ରଫଳ ହେଇଯିବ 5 ଗୁଣନ 5 ସମାନେ 25, 25 ବର୍ଗ ସେମି। CM ଲେଖିଦେଉଛି, ବେଗେ ହେବ। ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଗୋଟେ ଆୟତ ଚିତ୍ର ଦେଇଛି, ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ 2x, ଏକ ଗୁଣ ହେଲେ ଦୈର୍ଘ୍ୟ 10 ସେମି, ଦୈର୍ଘ୍ୟଟା ଦେଇଛି 10 ସେମି, ପ୍ରସ୍ଥ ତାର ଅଧା, ତାହେଲେ ଇଏ 2 ଗୁଣ ଯେ ଅଧା, ଅଧା ହେଲେ 5 ସେମି ହେଲେ କ୍ଷେତ୍ରଫଳ 10 ପଞ୍ଚା 50 ସେମି ଓ କ୍ଷେତ୍ରଫଳ 50 ବର୍ଗ ସେମି। ଏଇଟା ବୁଝିପାରୁନାହାନ୍ତି କି? ବୁଝିପାରୁନ କି ପିଲେ କିରେ? କ'ଣ କହିବି କହିଲ? ଦୈର୍ଘ୍ୟ ଦେଇଛି ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥଟା 1 ଗୁଣ, ଦୈର୍ଘ୍ୟ ଦେଇଛି 10, ପ୍ରସ୍ଥଟା ତା ପ୍ରସ୍ଥ ଠାରୁ ସେ ଯେହେତୁ 2 ଗୁଣ, 2 ଗୁଣଟା ଯଦି 10, 1 ଗୁଣଟା 5 ନା, ତାହେଲେ ପ୍ରସ୍ଥ ପାଇଗଲା 5, କ୍ଷେତ୍ରଫଳ ବାହାର କରି 10 ଗୁଣନ 5, 10 ପଞ୍ଚା 50 ବର୍ଗ ସେମି। ତାର ଏଇ ରମ୍ବସର ପରିସୀମା କେତେ? ରମ୍ବସର ପରିସୀମା କେତେ? 10 ସେମି। ଇଏ 10 ସେମି ଦେଇଛି, ଓହୋ ଦେଖାଯାଉନି କି? 10 ସେମି ତାର ପରିସୀମା ବାହାର। ଏବେ ଚାଲ ଦେଖିବା କ'ଣ ହେଲା, ମୋବାଇଲର ଦେଖାଯାଉନି। କ'ଣ ହେଲା, ଦେଖାଯାଉନି, ଲେଟର ଦେଖାଯାଉନି କ୍ୟାମେରାରେ କ'ଣ? ଦେଖାଗଲା ଏଥରକା, ଦେଖାଯାଉନଥିଲା ଲେଟର କାହିଁକି? 10 ସେମି, ଏ 10 ସେମି, ଏଇ ରମ୍ବସର ପରିସୀମା 10 10 4, ଚାରିଟା ଚାରି ବାହୁ ହେଲେ 10 ଚଉକୁ 40, 40 ସେମି ହେଇଗଲା। ଗୋଟିଏ ଚକର 40 ସେମି ହେଟା ଦେଲା, ରମ୍ବସର ପରିସୀମା 40 ସେମି। ଗୋଟିଏ ଚକର ବ୍ୟାସ ଦେଉଛି 21 ସେମି, ଏହାର ବ୍ୟାସାର୍ଦ୍ଧ କେତେ? 21/2 କରିଦିଅ, 21/2। ବ୍ୟାସାର୍ଦ୍ଧଟା ଯେଉଁ ବ୍ୟାସଟା, ବ୍ୟାସାର୍ଦ୍ଧଟା ଅଧା, ବ୍ୟାସର ଅଧା, ବ୍ୟାସ ହେଲା 21, ତାକୁ 2 କରିଦିଅ, 2 2 ଦଶା 20, ମାନେ 2 କେ 2 0 0, 2 ଦଶା 20 ହେଇଗଲା, ଆଉ 1 ବଳିଲା, 1 ବଳିଲେ ଦଶମିକ ବିନ୍ଦୁ ଦେଇଦେଲ, ଏଠି 0 ଦେଇଦିଅ 10ରେ, 1ରେ ଯେଉଁ ବଳିଛି 2 2 ପଞ୍ଚା 10, 10.5 ସେମି ହେଇଗଲା। କେତେ ହେଲା? 10.5 ସେମି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ ଏହାର ପରିଧି କେତେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 7 ସେମି, ତାର ପରିଧି କେତେ ବାହାର କରିବା। ପରିଧିର ସୂତ୍ର କ'ଣ? 2 ପାଇ ଆର୍। ଦେଖ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 7 ସେମି, ତାର ପରିଧି 2 ପାଇ ଆର୍ ହେଲା। ବ୍ୟାସାର୍ଦ୍ଧ 2କୁ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍, ଆର୍ ହେଲା କେତେ? 7, 7 ସେମି ବ୍ୟାସାର୍ଦ୍ଧ, ଆର୍ ମାନେ ବ୍ୟାସାର୍ଦ୍ଧ 7 ସେମି। 7କୁ 7 କଟିଗଲା, ଇଏ 22 ଦୁଗୁଣେ 44, କେତେ ହେଇଗଲା? 44 ସେମି। ବୁଝିପାରିଲ? 44 ସେମି। ତ୍ରିଭୁଜର ଭୂମି 20 ସେମି, ଉଚ୍ଚତା 5 ସେମି, ଏହାର କ୍ଷେତ୍ରଫଳ କେତେ? ତ୍ରିଭୁଜର ଭୂମି ଦେଇଛି 20 ସେମି ଆଉ ଉଚ୍ଚତା ଦେଇଛି 5 ସେମି, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ'ଣ କରିବି ତା କହିଲ? ତ୍ରିଭୁଜର ଭୂମି ଦେଇଛି 20 ସେମି, ଉଚ୍ଚତା ଦେଇଛି 5 ସେମି, ହେଲେ ଆମର ସୂତ୍ର ହେଉଛି କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ଟିକେ କରିଦେଉଛି ପିଲାମାନେ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଇଛି 20, ଉଚ୍ଚତା ଦେଇଛି 5। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, 2କୁ 20ରେ କାଟିଦିଅ, ହେଇଗଲା 10, ହେଲା 5, 10 ଗୁଣନ 5 ସମାନେ 10 ପଞ୍ଚା 50 ସେମି। ମିଟର ଦେଇଛି ନା ସେମି ଦେଇଛି? ସେମି, 50 ସେମି। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କଲି, ଏଇଟା ହେଲା। ସାମନ୍ତରିକ କ୍ଷେତ୍ରର ଭୂମି 15 ମିଟର, ଉଚ୍ଚତା 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ସାମନ୍ତରିକ କ୍ଷେତ୍ରର ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି, ତାର କ୍ଷେତ୍ରଫଳ ଜାଣିବା ପାଇଁ ତାର ସୂତ୍ର କ'ଣ ପିଲାମାନେ? ହାତ କାଟିଲାଣି କେତେବେଳୁ କରି କରି ହାତ କାଟିଲାଣି, କେତେ କେଉଁଟା କରୁଥିଲି? ସାମନ୍ତରିକ କ୍ଷେତ୍ରର ଭୂମି ଦେଇଛି 15 ମିଟର ଆଉ ଉଚ୍ଚତା ଦେଇଛି 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଭୂମି ଗୁଣନ ଉଚ୍ଚତା। ଏଇ 15 ମିଟରକୁ 1500, 1 ମିଟର ସମାନ 100 ସେମି, 15 ମିଟର ସମାନ 1500 ସେମି, ଏ 7 ମିଟର ସମାନ 700 ସେମି। 1500 ଗୁଣନ 700, 15 ସତା 105। ଗୁଣିଦେଲି, ପାଟିରେ ଗୁଣୁଛି ପିଲାମାନେ, ତୁମେ ଖାତାରେ ଗୁଣିବ। 15 ସତା 105, ଯୋଡ଼େ ଶୂନ ଥୋଇଦିଅ, 4ଟା ଶୂନ ଯେ କଟିଯିବ, 10,500 ହେଇଗଲା, 10,500 ସେମି ହେଇଗଲା। ଗୋଟିଏ ତ୍ରିଭୁଜର ଭୂମି 24 ସେମି ଆଉ କ୍ଷେତ୍ରଫଳ 120 ବର୍ଗ ସେମି। ଗୋଟେ ତ୍ରିଭୁଜର ଭୂମି ଦେଇଛି 24 ଆଉ କ୍ଷେତ୍ରଫଳ ଦେଇଛି 120, ହେଲେ ଏହାର ଉଚ୍ଚତା କେତେ? ହରିଦିଅ, 120କୁ 24ରେ ହରିଦିଅ। ହରିବା କେଉଁଠି ହରିବି? ଗୋଟେ ତ୍ରିଭୁଜର ଭୂମି 24 ସେମି ଆଉ କ୍ଷେତ୍ରଫଳ 120 ବର୍ଗ ସେମି, ଏହାର ଉଚ୍ଚତା କେତେ? ତ୍ରିଭୁଜର କ୍ଷେତ୍ରଫଳ ଦେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କେମିତି କରିଦେବା? ଏ ପାଖରେ ଦେଖ, ଏଇ ପାଖରେ ପିଲା କରିଦେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ ସମାନେ 120 ବର୍ଗ ସେମି ହେଲା। 120 ବର୍ଗ ସେମି, ହାଫ୍କୁ ହାଫ୍ ରହିଲା, ଇଣ୍ଟୁ ଭୂମି ଦେଇଛି କେତେ? 24। ଭୂମି 24, ଭୂମି ଜାଗାରେ 24 ପକାଇଲେ, ଇଣ୍ଟୁ ଉଚ୍ଚତା ଜାଗାରେ ଉଚ୍ଚତାଟା ନାହିଁ, ଉଚ୍ଚତା ସମାନେ 120 ବର୍ଗ ସେମି ହେଇଗଲା। ତାହେଲେ ୟାକୁ କାଟିଦିଅ, 2କୁ 24ରେ କାଟିଦିଅ, ଏଠି ଗଲା 12। 12 ଗୁଣନ ଉଚ୍ଚତା, 12 ଗୁଣନ ଉଚ୍ଚତା, ଉଚ୍ଚତା ସମାନେ 120 ହେଇଗଲେ ଖାଲି ଉଚ୍ଚତାଟା ପାଇଯିବ। ଉଚ୍ଚତା ସମାନେ 120ରେ ଏ 12ଟା ଯାଇକି ହରଣ ହେଇଯିବ, ୟା ତଳେ ହରଣ ହେଇଯିବ, 12 କେ 12 0 ହେଇଗଲା। ଉଚ୍ଚତା ହେଇଗଲା ଆମର କେତେ? 10, ଏଇଟା ମିଟର ଦେଇଥିଲା ନା? ହଁ, 10 ସେମି। ଉଚ୍ଚତା ହେଇଗଲା ଆମର 10 ଲେଖିବା, ଉଚ୍ଚତା ହେଇଗଲା ଆମର କେତେ? 10 ସେମି। ବୁଝିପାରିଲ? ତାରେ ଗୋଟିଏ ବୃତ୍ତର ବ୍ୟାସ ଦେଇଛି 14 ସେମି, ଏହାର ପରିଧି, ବୃତ୍ତର ବ୍ୟାସ ଦେଇଛି 14 ସେମି, ତାର ପରିଧି ପାଇ ଡି, ଡି ଡି ହେଲେ 22 ବିଭକ୍ତ 7 ଗୁଣନ ବ୍ୟାସ, ବ୍ୟାସ ମାନେ 14। ପାଇ ବ୍ୟାସ ଦେଇଛି 14 ସେମି, ତାର ପରିଧି ହେଲା ହେଉଛି ଆମର ପାଇ ଡି, ମାନେ ବ୍ୟାସ ହେଲା ଡି, ପାଇ ଇଣ୍ଟୁ ଡି। ପାଇର ମୂଲ୍ୟ ହେଉଛି 22 7, 7କୁ 14ରେ କାଟିଦିଅ, 7 ଦୁଗୁଣେ 14, ଏ 22 ଗୁଣନ 2, 22 ଦୁଗୁଣେ କେତେ? 44, 44 ସେମି ହେଇଗଲା। ବୃତ୍ତର ପରିଧି 44 ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ବୃତ୍ତର ପରିଧି ହେଉଛି 44 ସେମି, ତାର ବ୍ୟାସାର୍ଦ୍ଧ କେମିତି ବାହାର କରିବ? ପାଇ ଡି ପରିଧି ଦେଇଛି, ପାଇ ଡି ସମାନେ ପାଇ ଡି ସମାନେ କେତେ କିରେ ପିଲେ? 44, 44। ପାଇର ମୂଲ୍ୟ ଦେଇଛି, ତାହେଲେ ଡି ସମାନେ 44 ବାଇ ପାଏ ମାନେ 22 ବିଭକ୍ତ 7 ସମାନେ 44 ଓଲଟେଇ ଯାଉ, 22 ବିଭକ୍ତ 7ଟା 7 ବିଭକ୍ତ 22 କରିଦେଉ, ଗୁଣିଗଲା କାଟିଦେଲ, 22 ଦୁଗୁଣେ 44, 7 ଦୁଗୁଣେ 14। କେତେ ହେଲା? ଭୁଲ କଲି କି? ନାଇଁ ନାଇଁ, ସରି ପିଲାମାନେ, ବୃତ୍ତର ପରିଧି ଦେଇଛି 44 ହେଲେ ଏହାର ବ୍ୟାସାର୍ଦ୍ଧ ଆର୍ ପଚାରିଛି, ମାନେ ଏଠି ଆମେ ଡି କରିବା ଦରକାର ନାହିଁ, ବ୍ୟାସ ଲେଖିବା ଦରକାର ନାହିଁ, ଏଇଟା 14 ହେବନି, ବ୍ୟାସାର୍ଦ୍ଧ ଦେଇଛି ଏଇଟା। ବ୍ୟାସାର୍ଦ୍ଧ ମାନେ ଆମେ 2 ପାଇ ଆର୍, 2 ପାଇ ଆର୍, 2 ପାଇ ଆର୍ ସମାନେ 44, 2 ପାଇ ଆର୍ ସମାନେ 44, 44 ହେଲେ 2କୁ 2, ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ଗୁଣନ ଆର୍ ସମାନେ କେତେ? 44। 22 ଦୁଗୁଣେ 44, 22 ଦୁଗୁଣେ ଗୁଣି ଦିଅ, 22 ଦୁଗୁଣେ 44, 44 ବିଭକ୍ତ 7 ଆର୍ ସମାନେ 44 ହେଲା, 7 ଆର୍। ତାପରେ 44 ବିଭକ୍ତ 7 ଆର୍ ସମାନେ 44 ହେଲେ 44 ଆର୍ ସମାନେ, ଖାଲି 44 ଆର୍ ସମାନେ ଏଇ 44 ଗୁଣନ ଏଇ 7ଟା ଯାଇକି ସେଠି ଗୁଣନ ହେଇଯିବ। 44 ଆର୍ ସମାନେ 44 ଗୁଣନ 7 ହେଲେ ଖାଲି ଆର୍ର ମୂଲ୍ୟ କେତେ ହେବ? ଏଇ 44ଟା ଆର୍ ପାଖରେ ଗୁଣନ ହେଇକି ଅଛି, ଏ ପାଖକୁ ଯାଇକି ଆମର ହରଣ ହେଇଯିବ। ହେଲା, ହରଣ ହେଇଗଲେ 44କୁ 44 କଟିଯିବ, ଆଉ ଉତ୍ତର ରହିବ ଆମର 7 ହେଇଗଲା, ବ୍ୟାସାର୍ଦ୍ଧ ହେଇଗଲା 7 ହେଲା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି ହେଲେ ଉଚ୍ଚତା 8 ସେମି ହେଲେ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି, ଉଚ୍ଚତା 8 ସେମି ହେଲେ ଏହାର ଭୂମି କେତେ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଆମେ କ'ଣ କରିଥିଲେ ୟା ପୂର୍ବରୁ ଦେଖିଦେବା ତା ଉପରକୁ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେଉଁଟା? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଇଠି ଦୈର୍ଘ୍ୟ ଭୂମି ଗୁଣନ ଉଚ୍ଚତା କରିଥିଲେ କ୍ଷେତ୍ରଫଳ ପାଇବା ପାଇଁ। ଏଇଟା ୟାକୁ ତାହେଲେ ଦେଇଛି, କୁଆଡ଼େ ଗଲା, ହରିଦିଅ, ଉଚ୍ଚତା ଗୁଣନ ଯେଉଁ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହରଣ ଉଚ୍ଚତା, 120 ହରଣ 8 କରିଦିଅ। ତାହେଲେ 120କୁ 8ରେ ହରିଦିଅ। ଏଠି କରିଦେଉଛି ପିଲାମାନେ, 120 ହରଣ 8 ହେଇଗଲା 8 କେ 8, 8 କେ 8, 12ରୁ 8 ଗଲେ ଆଉ ରହିଲା 4, 40, 8 ପଞ୍ଚା 40, କେତେ ବଢ଼ିଲା? 15। ହେଲେ ତାହେଲେ ଭୂମି କେତେ ହେଇଗଲା? 15 ସେମି ନା ମିଟର? ସେମି। ତାପରେ 50 ସେମି ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଭୂମି 4 ମିଟର। 50 ସେମି ଉଚ୍ଚତା ବିଶିଷ୍ଟ ଗୋଟେ ତ୍ରିଭୁଜ, ତାର ଭୂମି ମାନେ ରୁହ ଏଠି ଜାଣିବା, ଗୋଟେ ତ୍ରିଭୁଜର 50 ସେମି ଉଚ୍ଚତା, ତ୍ରିଭୁଜର ଉଚ୍ଚତା ହେଉଛି 50 ସେମି, ଭୂମି ହେଉଛି 4 ମିଟର। ତାହେଲେ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏ ପାଖରେ କରିଦେବା, ଏପଟେ ଆଉ ଜାଗା ନାହିଁ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା ହେଲା। ସେ ଦେଇଛି କ୍ଷେତ୍ରଫଳ କେତେ? ହାଫ୍, ହାଫ୍କୁ ହାଫ୍ ପକେଇଲି, ଦେଖାଯାଉନି, ହାଫ୍କୁ ହାଫ୍ ପକେଇଲି। ଭୂମି ଦେଇଥିଲା ପିଲାମାନେ 50, ଭୂମି ଦେଇଥିଲା 50 ଗୁଣନ ଉଚ୍ଚତା ଦେଇଛି 4, ତାହେଲେ କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇଦେଲି, ଗୁଣି ଦିଅ। ମାନେ ଏଇ 50ଟାକୁ ମୁଁ ଏଠି କାଟିବିନି, ଶୂନ ଅଛି, ଗୁଣିବା ସହଜ ହେବ, ତେଣୁକରି 2କୁ 4 କରି କାଟିଦେଲି, 2କୁ 4 ହରିଦେଲି, 2 ଦୁଗୁଣେ 4। ଉତ୍ତର ପଡ଼ିଲା କେତେ? ଏଠି 50 ରହିଲା, ଏଠି 2 ରହିଲା, 50 ଦୁଗୁଣେ କେତେ? 50 ଦୁଗୁଣେ ଆମର 100, 100 ବର୍ଗ, 100 ବର୍ଗ ମିଟର, 100 ବର୍ଗ ମିଟର। ତାପରେ କୋଶ୍ଚିନ୍କୁ ଯିବା। ଏଠି କ'ଣ ହେଇଛି ପିଲା ଦେଖିଲେ, 50 ସେମି ଦେଇଛି, ଏଟା ଭୂମି ଦେଇଛି 4 ମିଟର। ୟାକୁ କ'ଣ କରିବା? ମିଟରଟାକୁ ବି ସେମି କରିଦେବା। 4 ମିଟର ମାନେ ଏଠି ହେଇଯିବ କେତେ? 400। 50 ଗୁଣନ ଏଠି ହେଇଗଲା ଆମର 400, ହେଲା କି? ସେମି କରିଦେଲେ, ଏ 50 ସେମି ଥିଲା ତ 4 ମିଟରଟାକୁ ମୁଁ ସେମି କରିନଥିଲି, 400 ସେମି କରିଦେବା। ହେଇଗଲେ ଏଠି ହେଇଗଲା 200। 50 ଗୁଣନ 200 ହେଲା 2 ଦୁଗୁଣେ 400, 200 ହେଇଗଲେ ଗୁଣି ଦିଅ, 200 ପଞ୍ଚା, 2 ପଞ୍ଚା 10, ଏଠି 2ଟା ଶୂନ, ଏଠି ଗୋଟେ ଶୂନ, 3ଟା ଶୂନ, 3ଟା ଶୂନ, 10ରେ ଆମର 3ଟା ଶୂନ ଦେଇଦେଲା। 10,000, 10,000 ମାନେ ଆମର କେତେ ବର୍ଗ ମିଟର ହେଇଯିବ? 1 ବର୍ଗ ମିଟର। ହଜାରେ କେତେ? 5 ଦୁଗୁଣେ 10, ଇଏ 2ଟା ଶୂନ, 2ଟା ଶୂନ ହେଇଗଲା 10, 100 ବର୍ଗ ମିଟର ନୁହଁ ପିଲାମାନେ, ଆମର ହେଇଯିବ ଏଇଟା କେତେ? 1 ବର୍ଗ ମିଟର, 1 ବର୍ଗ ମିଟର ହେଲା, 1 ବର୍ଗ ମିଟର। ମିଟର ଦେଇଛି, ସେମି କରିନଥିଲି, ହେଲା। ସାମନ୍ତରିକ କ୍ଷେତ୍ରର ଭୂମି 30 ସେମି ଓ ଉଚ୍ଚତା ଏହାର ଅର୍ଦ୍ଧେକ, ମାନେ ଭୂମିଟା ହେଉଛି 30, ଉଚ୍ଚତା ତାର ଅଧା ମାନେ 15, ଉଚ୍ଚତା ହେଇଗଲା 15, ହେଲା। ହେଲେ କ୍ଷେତ୍ରଫଳ କେତେ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା, ହେଲା। ଗୁଣି ଦିଅ, ଏଠି ଜାଗା କୁଆଡ଼େ ନାହିଁ, ଗୁଣି ଦିଅ, ଏଠି ଗୁଣିଦେବ 30 ଗୁଣନ 15, ଏମିତି ବାଟରେ ଗୁଣିଦେବା। 15 ତିରିକି 45, 15 ତିରିକି 45, 15 ଶୂନ ଶୂନ, 450 ବର୍ଗ ସେମି। ଗଲାଥର ଭଳିଆ ଏମିତି କରିବନି, ଏଇଟା ସେମି ଦେଇଛି ମାନେ ଏଠି ସେମି କରିବା ପିଲାମାନେ, ହେଲା। ତାପରେ ଗୋଟେ ଲେଖଚିତ୍ର ଦେଖିକି ଉତ୍ତର ଦେବା। ଦେଖ, ଲୁଡୁ ଗୋଟିରେ ପଡ଼ୁଥିବା ସଂଖ୍ୟା, ହଁ, ଏଇଟା ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, କେତେ ଥର ପକେଇଛନ୍ତି, ମୋଟ କେତେ ଥର ପଡ଼ିଲା। ଏଠି 2, 4, 6, 8, 10, 12, 14, 16 ଏମିତି ପଡ଼ିଛି। ଲୁଡୁ ଗୋଟିରେ ପଡ଼ୁଥିବା ସଂଖ୍ୟା, ଏଇଟା ସଂଖ୍ୟା ପଡ଼ିଛି କେତେ ଅଛି, ହେଲା। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଲା? କିଏ ସବୁଠୁ କମ୍ ପଡ଼ିଲା ଦେଖିଲ ପିଲାମାନେ? 1। 1ଟା କେଉଁଠି? 2 ପଡ଼ିଛି ଏକ ଥର, 2 କେତେ ପଡ଼ିଲା? 1। 1ଟା ସବୁଠୁ କମ୍ ପଡ଼ିଛି। କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଛି? କେଉଁଟା ସବୁଠୁ ଅଧିକ? ଗାର ଦେଖ, କେଉଁଟା ଅଧିକ? 5ଟା। ଏଇଟା କେତେ? 5। 5ଟା ଅଧିକ ଥର ପଡ଼ିଛି। 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି? 5ର ସିଧାକୁ ଚାଲ, ଏମିତି ଏପଟକୁ ବୁଲ, କେତେ ଥର ପଡ଼ିଛି 5ଟା? 5ର ସିଧା କେଉଁଠି ପହଞ୍ଚୁଛି? 12ରେ। 12ରେ ପହଞ୍ଚିବ ନା ଏମିତି ଦେଖିବା। ହଁ, 12ରେ କେତେ ଥର ପଡ଼ିଛି? 12 ଥର ପଡ଼ିଛି। ତାପରେ 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି ଗଲା। 6 ସଂଖ୍ୟାଟି 3 ସଂଖ୍ୟାଠାରୁ କେତେ ଥର ଅଧିକ ପଡ଼ିଛି? 6 କାହିଁ? ଏଇଠି 6, 6, 6 ସଂଖ୍ୟାଟା 6 କେଉଁଠି ପଡ଼ିଛି ଦେଖ ଏମିତି।
10 ପଡ଼ିଛି, 6ଟା 10 ସିଧାକୁ ଗଲା, 3ଟା କେତେ ଯାଇଛି? 2 2 4 1 5, 2ର ଉପରକୁ 5, 5 ହେଇଛି। ମାନେ 6 ସଂଖ୍ୟାଟା ଯାଇଛି 10 10 10 ଥର, ଆଉ 3 ସଂଖ୍ୟାଟା ଯାଇଛି 5। ତାହେଲେ କେତେ ଥର ହେଉଛି? 10 ନା 12 ଯାଉଛି, କେତେ ଯାଉଛି ଏଇଟା? 2 ଯାଉଛି, 3ଟା 2 ଯାଉଛି ନା 3 ଯାଉଛି? 3 ସଂଖ୍ୟାଟି 6 ସଂଖ୍ୟାଟି 3 ସଂଖ୍ୟା ଠାରୁ କେତେ ଥର ଅଧିକ ପଡ଼ିଛି? ଫେଡ଼ି ଦିଅ, କେତେ ଥର ହେବ? ସେଟା ଯାଇଛି 10 ଥର, ଇଏ ଯାଇଛି 5 ଥର,